Welcome back to my YouTube channel. ମୁଁ ତୁମ ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି ଯେ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ରାଜନୀତି ବିଜ୍ଞାନର ଭାରତ ଚୀନ ସମ୍ପର୍କ। କ'ଣ ପିଲେ? ଭାରତ ଚୀନ ସମ୍ପର୍କ ବିଷୟରେ ଆମେ ପଢ଼ିବା। ପିଲାମାନେ, ତୁମମାନଙ୍କୁ ଦୁଇଟା ଟପିକ୍ ମୁଁ ଯେଉଁଟା ପଢ଼େଇବି, କ'ଣ କ'ଣ? ଭାରତ ଚୀନ ସମ୍ପର୍କ ଆଉ ଭାରତ ପାକିସ୍ତାନ ସମ୍ପର୍କ। ଏଥିରୁ ମଧ୍ୟ 2 mark, 3 mark, very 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 important fact ଗୁଡ଼ାକ ଥିବ, ତୁମମାନେ ଦେଖିଦେବ। ମୁଁ ଗୋଟେ ସର୍ଟ ଭିଡ଼ିଓରେ ତୁମମାନଙ୍କୁ ପକେଇଛି ଆଉ ଇନଷ୍ଟା ମୋର ଆଇଡ଼ିରେ ମଧ୍ୟ ପକେଇଛି। କ'ଣ ଯେ ଭିଡ଼ିଓଟି ଅପଲୋଡ଼ କରିଦେଇଛି, କ'ଣ ଯେ ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ଦେଇଦେଇଛି ଆଗରୁ, ତୁମମାନେ ଦେଖିକି ପଢ଼ିଦିଅ ପିଲାମାନେ, ହେଇଯିବ। ଦେଖ, ଭାରତ ଚୀନ ସମ୍ପର୍କ ବିଷୟରେ କେଉଁ ପ୍ରକାର ଅଛି ଆମେ ପଢ଼ିବା। ଚୀନ ଗୋଟେ ପଡ଼ୋଶୀ ରାଷ୍ଟ୍ର ନା ନାହିଁ? କେମିତି ସମ୍ପର୍କ ଦେଖିବା। ଭାରତ ହେଉଛି ଦକ୍ଷିଣ ଏସିଆର ଏକ ପ୍ରମୁଖ ରାଷ୍ଟ୍ର। ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଭାରତ ସର୍ବଦା କ'ଣ କରିଛି? ଗୁରୁତ୍ୱ ଦେଇ ଆସିଛି। କ'ଣ କହିଲେ ପିଲେ? ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଭାରତ କ'ଣ କରିଛି? ସର୍ବଦା ଗୁରୁତ୍ୱ ଦେଇ ଆସିଛି। ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକ ହେଲା ପାକିସ୍ତାନ, ଚୀନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମିଆଁମାର, ମାଳଦ୍ୱୀପ। କ'ଣ କ'ଣ କହିଲି? ପାକିସ୍ତାନ, ଚୀନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମିଆଁମାର, ମାଳଦ୍ୱୀପ। ଏଇ ଯେଉଁ ରାଷ୍ଟ୍ରମାନଙ୍କୁ ଭାରତ କ'ଣ କରିଛି ଯେ ସର୍ବଦା ଗୁରୁତ୍ୱ ଦେଇଛି। କ'ଣ ପାଇଁ? ସୁସମ୍ପର୍କ ସ୍ଥାପନ କରିବା ପାଇଁ। ହେଲେ ଭାରତ ଚୀନ ସମ୍ପର୍କ ବିଷୟରେ ତଳେ ଉଲ୍ଲେଖ କରାଯାଇଛି, କେଉଁ ପ୍ରକାର ଭାବରେ ଭାରତ ଚୀନର ସମ୍ପର୍କ ଅଛି। ଦେଖିବା କେମିତି ଭାରତ ଚୀନ ସମ୍ପର୍କ। ଭାରତ ଚୀନ ଦୁଇ ପଡ଼ୋଶୀ ରାଷ୍ଟ୍ର। ହିମାଳୟ ପର୍ବତ ଦୁଇ ଦେଶକୁ କ'ଣ କରିଛି ପିଲେ? ପୃଥକ କରୁଛି। ଯେଉଁଟା ହିମାଳୟ ପର୍ବତ ଏମିତି ଅଛି, ଏପଟ ସାଇଡ଼୍ ଏମିତି ଅଛି ନା ରେ? ଏ ସାଇଡ଼କୁ ଯେଉଁଟା ହିମାଳୟ ପର୍ବତ ଅଛି, ଏ ଯେଉଁ ହିମାଳୟ ପର୍ବତ କାହାକୁ ଅଲଗା କରିଛି ଯେ ଭାରତ ଚୀନକୁ କ'ଣ କରିଛି? ଅଲଗା କରିଛି। ଉଭୟ ଚୀନ ଓ ଭାରତ ପୃଥିବୀର ଜନବହୁଳ ରାଷ୍ଟ୍ର। ଦୁଇ ଜଣ ଯାକ ପିଲେ, ଦୁଇ ରାଷ୍ଟ୍ର ଯାକ ଜନବହୁଳ ରାଷ୍ଟ୍ର। କିଏ କାହାକୁ ଊଣା ନାହାନ୍ତି, ମାନେ ବହୁତ ଗୁଡ଼ିଏ ଲୋକ ସେଠି କ'ଣ କରନ୍ତି? ବାସ କରନ୍ତି। ଆମ ଭାରତରେ ମଧ୍ୟ କ'ଣ ବହୁତ ଗୁଡ଼ିଏ ଲୋକ ବାସ କରନ୍ତି। ଐତିହାସିକ ଦୃଷ୍ଟିରୁ ଦୁଇ ଦେଶର ସମ୍ପର୍କ ପ୍ରାୟ 2000 ବର୍ଷ ପୁରୁଣା। ଯେ ଇତିହାସ କଥାରୁ କହିବାକୁ ଗଲେ ବା ଐତିହାସିକ ଦୃଷ୍ଟିରୁ ଏ ଯେଉଁ ଭାରତ ଏବଂ ଚୀନଙ୍କ ମଧ୍ୟରେ ଦୁଇ ଦେଶର ଯେଉଁ ସମ୍ପର୍କ କେତେ ହଜାର ବର୍ଷ ପୁରୁଣା? 2000 ବର୍ଷ ପୁରୁଣା ବୋଲି କୁହାଯାଇଛି। ଭାରତର ଅନେକ ବୌଦ୍ଧ ପ୍ରଚାରକ ଚୀନରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ଫାହିୟାନ, ହୁଏନସାଙ୍କ ଭଳି ବୌଦ୍ଧ ପଣ୍ଡିତମାନେ ଭାରତ ପରିଦର୍ଶନ କରିଥିଲେ। ତୁମେମାନେ ଶୁଣିଥିବ ବୋଲେ, ଆମେ ଯେତେବେଳେ ହିଷ୍ଟ୍ରି ପଢ଼ୁଛେ, ହିଷ୍ଟ୍ରି ପଢ଼ିଲା ସମୟରେ ଫାହିୟାନଙ୍କ ବିଷୟରେ ପଢ଼ୁଛେ, ହୁଏନସାଙ୍କ ବିଷୟରେ ପଢ଼ୁଛେ ନା ନାହିଁ? ସେମାନେ କ'ଣ କରିଥିଲେ? ସେମାନେ ହେଉଛି ଗୋଟେ ବୌଦ୍ଧ ପଣ୍ଡିତ। ସେମାନେ କ'ଣ କରିଥିଲେ? ଭାରତରେ ଭାରତ ପରିଦର୍ଶନରେ କରିଥିଲେ ବା ଆସିଥିଲେ। 1950 ମସିହାରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କର ମୂଳଦୁଆ ପଡ଼ିଥିଲା। 1949 ମସିହାରେ ଚୀନ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେବାରେ ଭାରତ ଚୀନକୁ ସ୍ୱୀକୃତି ଦେଇଥିଲା। ମନେ ରଖିବା ପିଲେ, 1949 ମସିହାରେ ଚୀନ ଏକ କ'ଣ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେବାରେ ଭାରତ କ'ଣ କରିଥିଲା? ଚୀନକୁ ସ୍ୱୀକୃତି ଦେଇଥିଲା। କେତେ ମସିହା? 1949 ମସିହା। ଚୀନ ସହିତ ସମ୍ପର୍କ ସୃଷ୍ଟି କରିବାର ମୁଖ୍ୟ ସୂତ୍ରଧାରୀ ଥିଲେ ପଣ୍ଡିତ ନେହେରୁ। ଦେଖ ପିଲେ, ବୁଝିଲା ନାହିଁ ଯେ ତାଙ୍କ ସହିତ, କାହା ସହିତ? ଚୀନ ସହିତ, ଚୀନ ଦେଶ ସହିତ ଭଲ ସମ୍ପର୍କ ସୃଷ୍ଟି କରିବାର ମୁଖ୍ୟ ସୂତ୍ରଧାରୀ କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ସେ କେବେ ବି ଆଶା କରିନଥିଲେ ଯେ ଚୀନ ପଟରୁ ଭାରତ ପ୍ରତି ବିପଦ ଆସିବ ବୋଲି। ଦେଖ ପିଲେ, କିଏ? ପଣ୍ଡିତ ନେହେରୁ କେବେ ବି ଆଶା କରିନଥିଲେ ଯେ କ'ଣ ଚୀନ ପଟରୁ ଭାରତ ପ୍ରତି ବିପଦ ଆସିବ ବୋଲି, ମାନେ ଚୀନ କେବେ ଭାରତକୁ ଆକ୍ରମଣ କରିବ ବୋଲି ସେ ବିଶ୍ୱାସ ବି କରିନଥିଲେ। ଗୋଟେ କଥା ଅଛି ବୋଲି ଯେ ଆମେ ଗୋଟେ ଲୋକକୁ ବିଶ୍ୱାସ କରିବା, ସେ ଲୋକ ଯଦି କିଛି ମାତ୍ରାରେ ଯଦି ଆମକୁ ଯଦି କାମ କରେଇ ଦେଲାନି, ମାନେ ଟିକେ ଆମର କଥା ନ ଶୁଣିଲେ ଆମକୁ ଟିକେ ଆଘାତ ହେବ। ସେମିତି ଏ ପ୍ରକାର ଇଏ କ'ଣ କରିଥିଲେ ଯେ ତାକୁ ଭରସା କରିଥିଲେ। କାହାକୁ? ଚୀନକୁ। କିନ୍ତୁ ଆକ୍ରମଣ କରିବେ ବୋଲି ସେ କେବେ ଆଶା କରିନଥିଲେ।
1954 ମସିହା ଏପ୍ରିଲ 29 ତାରିଖରେ, ମନେ ରଖ, ଆମେ ସେତେବେଳେ ପଢ଼ିଥିଲେ, କରିଥିଲେ ନା ପଢ଼ିଥିଲେ ନାହିଁ? ସେତେବେଳେ ଭିଡ଼ିଓରେ ପଢ଼ିଥିଲେ। ଉଭୟ ଦେଶର ପ୍ରଧାନମନ୍ତ୍ରୀ ପଞ୍ଚଶୀଳ ନୀତି ଦ୍ୱାରା ସମ୍ପର୍କର ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ଉଭୟ ଦେଶର ସମ୍ପର୍କକୁ ହିନ୍ଦୀ ଚୀନ କ'ଣ ଭାଇ ଭାଇ ବୋଲି ଲୋକମାନେ କହୁଥିଲେ। ମାନେ 1954 ମସିହାରେ ଏପ୍ରିଲ 29 ତାରିଖରେ କ'ଣ ହେଇଥିଲା? ଯେଉଁ ପଞ୍ଚଶୀଳ ନୀତି ଘୋଷଣା କରାଗଲା, କ'ଣ ଯେ ଉଭୟ ମଧ୍ୟରେ କ'ଣ ଯେ କୁହାଗଲା କ'ଣ ହିନ୍ଦ ଚୀନ ଭାଇ ଭାଇ ବୋଲି କ'ଣ କରାଗଲା, ଲୋକମାନେ କହୁଥିଲେ। 1955 ମସିହାରେ ବାନ୍ଦୁଙ୍ଗଠାରେ ଆଫ୍ରୋ ଏସିଆ ସମ୍ମିଳନୀରେ, ମନେ ରଖିବା ପିଲେ, 1955ରେ ବାନ୍ଦୁଙ୍ଗଠାରେ ଆଫ୍ରୋ ଏସିଆ ସମ୍ମିଳନୀରେ ଦୁଇ ଦେଶ ଯୋଗ ଦେଇଥିଲେ। ମାତ୍ର ଦେଶର ଏ ବନ୍ଧୁତା ବହୁ ଦିନ ତିଷ୍ଠି ରହିଲା ନାହିଁ, ତିଷ୍ଠିଲା ନାହିଁ। ଦେଖ, ଦୁଇ ଜଣ ଯାକ ଯୋଗ ଦେଲେ, କିଏ କିଏ? ଚୀନ ଓ ଭାରତ। କେଉଁଠି? ବାନ୍ଦୁଙ୍ଗଠାରେ ଆଫ୍ରୋ ଏସିଆ ସମ୍ମିଳନୀରେ ଦୁଇ ଦେଶ ଯୋଗ ଦେଇଥିଲେ। କିନ୍ତୁ ବହୁତ ଦିନ ଧରି କ'ଣ ହେଲାନି? ସମ୍ପର୍କଟା କ'ଣ ହେଲା ନାହିଁ ବୋଲି ତିଷ୍ଠି ରହିଲା ନାହିଁ। କିଏ କିଏ? ଭାରତ ଓ ଚୀନ। ଦୁଇଟି କାରଣ ହେଲା କ'ଣ କ'ଣ? ତିବ୍ବତ ସମସ୍ୟା, ଆଉ ଗୋଟେ ଆସିଲା କ'ଣ? ସୀମା ବିବାଦ। ଦେଖ ପିଲେ, ମନେ ରଖିବ, ତିବ୍ବତ ସମସ୍ୟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ, 2 ମାର୍କସ୍ 3 ମାର୍କସ୍ ପାଇଁ। ଯଦି ତିବ୍ବତ ସମସ୍ୟା ଦେଲା, ଛାନ ମାର, ପୁରା ଲେଖିଦିଅ। ମୁଁ ପଢ଼େଇଦେବି ଆରାମସେ, ତୁମେ ଲେଖିଦିଅ। କ'ଣ କହିଲି? ତିବ୍ବତ ସମସ୍ୟା ଆଉ ଗୋଟେ କ'ଣ? ସୀମା ବିବାଦ। ଯେଉଁ ବାନ୍ଦୁଙ୍ଗଠାରେ ଆଫ୍ରୋ ଏସିଆ ସମ୍ମିଳନୀରେ ଦୁଇ ଦେଶ ଯୋଗ ଦେଇଥିଲେ, ସେଇ ଯେଉଁ ବନ୍ଧୁତା ବହୁତ ଦିନ ତିଷ୍ଠି ରହିଥିଲା ବା ରହିଲା ନାହିଁ। କ'ଣ ପାଇଁ? ତାର କାରଣ ହେଲା କ'ଣ? ତିବ୍ବତ ସମସ୍ୟା, ଆଉ ଗୋଟେ ଆସିଲା କ'ଣ? ସୀମା ବିବାଦ। ପ୍ରଥମେ ପଢ଼ିବା କ'ଣ? ତିବ୍ବତ ସମସ୍ୟା। ତିବ୍ବତ ଅଞ୍ଚଳ ଅଛି ନା ନାହିଁ? ସେ ତିବ୍ବତ ସମସ୍ୟା କ'ଣ ଥିଲା ଦେଖିବା। ତିବ୍ବତ ସମସ୍ୟା ଦେଖ, ସ୍ୱାଧୀନତାର କିଛି ବର୍ଷ ପରେ ତିବ୍ବତ ପ୍ରସଙ୍ଗକୁ ନେଇ ଉଭୟ ଦେଶ ମଧ୍ୟରେ ଶତ୍ରୁତା ସୃଷ୍ଟି ହୋଇଥିଲା। କ'ଣ କହିଲି? ସ୍ୱାଧୀନତାର କିଛି ବର୍ଷ ପରେ। ଗୋଟେ କଥା ଅଛି ବୋଲି ଯେ କେମିତି କ'ଣ ହେଇକି ମଧ୍ୟ ଦୁଇ ଭାଇ ମଧ୍ୟରେ, ଦୁଇ ଭଉଣୀ ମଧ୍ୟରେ, ଦୁଇ ପଡ଼ୋଶୀ ମଧ୍ୟରେ ଝଗଡ଼ା କେମିତି କ'ଣ ହେବ ଆଗା? କେହି ନା କେହି କ'ଣ ଟିକେ ଆଶା କରିବେ ଆଗା। ସେମିତି ଚୀନ ମଧ୍ୟ ଆଶା କରିକି ରହିଥିଲା, ବୁଝିଲ କି? ଯେ କେଉଁଥିପାଇଁ ସେ ତିବ୍ବତ ପ୍ରସଙ୍ଗକୁ ନେଇ କ'ଣ ହେଇଥିଲା ବୋଲି ଉଭୟ ଦେଶ ମଧ୍ୟରେ ଶତ୍ରୁତା ସୃଷ୍ଟି ହେଇଥିଲା। ଆମ ଦେଶ ମଧ୍ୟ ଆଶା କରିଥିବ, କରିଥିବ ନା ନାହିଁ? ଆମ ଦେଶ କ'ଣ ଇଏ କରିବେ କି? ଆମ ଦେଶ ମଧ୍ୟ ନିନ୍ଦା ଅଛି ନା, ଆମ ଦେଶ ମଧ୍ୟ ଆଶା କରୁଥିବ। ହେଲେ ଦେଖିବା କ'ଣ ଅଛି। ସ୍ୱାଧୀନ ରାଷ୍ଟ୍ରର ଏକ ବର୍ଷ ପରେ 1950 ମସିହାରେ ହିମାଳୟରେ ଅବସ୍ଥିତ ତିବ୍ବତକୁ ଅକ୍ତିଆର କରି ଚୀନ ନିଜ ସହିତ ମିଶ୍ରଣ କରିନେଲା। 1949 ମସିହାରେ କ'ଣ ହେଲା ପିଲେ? ଗୋଟିଏ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ କିଏ? ଚୀନକୁ ଘୋଷଣା କରାଗଲା, ସ୍ୱୀକୃତି ଦିଆଗଲା। କିନ୍ତୁ 1950 ମସିହାରେ ହିମାଳୟରେ ଅବସ୍ଥିତ ଯେଉଁ ଅଞ୍ଚଳଟା ଥିଲା, କେଉଁ ଅଞ୍ଚଳ? ତିବ୍ବତ। କ'ଣ? ତିବ୍ବତ। ତିବ୍ବତ ଅଞ୍ଚଳକୁ ନେଇ ସେ କ'ଣ କରିଥିଲା ପିଲେ? ତାଙ୍କ ଚୀନ ସହିତ କ'ଣ କରିଥିଲା? ମିଶାଇଥିଲା, ଚୀନ ଦେଶ ସହିତ ମିଶାଇଥିଲା। ପ୍ରଥମେ ପ୍ରଥମେ ଭାରତ ଏହି ବିଷୟ ଉପରେ ବିରୋଧ କରିନଥିଲା। କିନ୍ତୁ ତିବ୍ବତର ଲୋକଙ୍କୁ ଅତ୍ୟାଚାର କରିବାରୁ ଭାରତ ଚୀନ ବିରୁଦ୍ଧରେ ସ୍ୱର ଉଠାଇଲା। ମନେ ରଖିବ ପିଲେ, କ'ଣ କହିଲି? ପ୍ରଥମେ ପ୍ରଥମେ କ'ଣ ହେଇଥିଲା ଯେ ସେ ବିଶ୍ୱାସ କରୁନଥିଲା, ମାନେ ସେ ବିଷୟରେ ଏତେ ଗୁରୁତ୍ୱ ଦେଉନଥିଲା। ହେଲେ କେତେବେଳେ ବିରୋଧ କଲା? ଯେତେବେଳେ କି ତିବ୍ବତ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଥିଲେ, ସେ ଲୋକମାନଙ୍କୁ ଯେତେବେଳେ କ'ଣ କଲା? ଅତ୍ୟାଚାର କଲା। କିଏ? ଚୀନ। ଚୀନ ଯେତେବେଳେ ଅତ୍ୟାଚାର କଲା, ତାପରେ କ'ଣ କଲା ବୋଲେ ଯେ ଭାରତ ଚୀନ ବିରୁଦ୍ଧରେ ସ୍ୱର ଉଠାଇଲା। ଏହି କଥାକୁ ସହି ନପାରି ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ଭାରତୀୟ ରାଜନୈତିକ ଶରଣ ମାଗିଲେ ଓ 1959 ମସିହା ମାର୍ଚ୍ଚ 31 ତାରିଖରେ ତାଙ୍କୁ ଭାରତର ଶରଣ ନେବାକୁ ଅନୁମତି ମିଳିଲା, ଯାହା ଚୀନ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ଦେଖ ପିଲେ, ଯେଉଁ ତିବ୍ବତରେ ଯେଉଁ କ'ଣ ଥିଲେ ପିଲେ, ଧର୍ମଗୁରୁ ଥିଲେ, ସେ ହେଉଛି କିଏ? ଦଲାଇ ଲାମା। କାହିଁକି ଯେ ଯେତେବେଳେ ଚୀନ କ'ଣ କଲା ଯେ ତିବ୍ବତ ଲୋକମାନଙ୍କୁ ଯେତେବେଳେ କ'ଣ କଲା ପିଲେ, ଅତ୍ୟାଚାର କଲା। କ'ଣ କଲା? ଅତ୍ୟାଚାର କଲା। ଅତ୍ୟାଚାର କଲା ପରେ ଯିଏକି ଦଲାଇ ଲାମା ଥିଲେ, ଭାରତୀୟ ରାଜନୈତିକର ଶରଣ ମାଗିଲେ, ମାନେ ଭାରତକୁ ହେଲ୍ପ ମାଗିଲେ ଓ 1959 ମସିହା ମାର୍ଚ୍ଚ 31 ତାରିଖରେ ତାଙ୍କୁ ଭାରତରେ ଶରଣ ନେବାକୁ ଅନୁମତି ମିଳିଲା, ଯାହା ଚୀନ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। କିଏ?
ତିବ୍ବତର ଲୋକମାନେ କ'ଣ କଲେ? ଭାରତକୁ କ'ଣ କଲେ? ଶରଣ ମାଗିଲେ। ହେଲେ କିଏ ସପୋର୍ଟ କଲା? ଭାରତ ସପୋର୍ଟ କଲା। ହେଲେ ଚୀନ ସେଠିକି, ଚୀନ କ'ଣ କରିବ? ସେ କ'ଣ ଆରାମସେ ଚୁପ୍ ହୋଇ ବସିବ କି? ନାଇଁ, ପୁରାପୁରି ଭାବରେ କ'ଣ କଲା? ବିରୋଧ କଲା। କାହାକୁ? ଭାରତକୁ। ପ୍ରସ୍ତୁତ ନଥିଲା, ଆଉ ସେ ଗ୍ରହଣ କରିପାରିଲା ନାହିଁ। ଇଏ ଥିଲା ପିଲେ ତିବ୍ବତ ସମସ୍ୟା। କେଉଁ ସମସ୍ୟା? ତିବ୍ବତ ସମସ୍ୟା। ବର୍ତ୍ତମାନ ପଢ଼ିବା କ'ଣ? ସୀମା ବିବାଦ ଓ ଭାରତ ଚୀନ ଯୁଦ୍ଧ। ସୀମା ବିବାଦ, ଯେଉଁ ଆମର ଯେଉଁ ସୀମା ଗୁଡ଼ାକ, ଯେଉଁ ବର୍ଡ଼ର ଗୁଡ଼ାକ ନଥାଉଛି କିରେ? ଥାଉଛି ନା ନାହିଁ? ଏମିତି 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 ଆମ ଦେଶ ଏମିତି ବର୍ଡ଼ର ଗୁଡ଼ାକ ନଥାଉଛି କିରେ? ଏମିତି ଏମିତି ନଥାଉଛି କିରେ? ଥାଉଛି ନା ନାହିଁ? ଏଗୁଡ଼ା ବର୍ଡ଼ର ଅଛି ନା ନାହିଁ? ଏ ବର୍ଡ଼ର, ଏ ଯାକୁ କ'ଣ କୁହାଯାଏ? ସୀମା। ଏଇ ଯେଉଁ ସୀମା ପାଇଁ ମଧ୍ୟ ବିବାଦ ଦେଖାଗଲା, ଫଳରେ ଭାରତ ଚୀନ ଯୁଦ୍ଧ ହେଲା। କେମିତି ପ୍ରକାର ବିବାଦ ଦେଖିବା। ଭାରତ ଚୀନ ମଧ୍ୟରେ ନିର୍ଦ୍ଧାରଣ କରାଯାଇଥିଲା କ'ଣ? ମ୍ୟାକମୋହନ ଲାଇନ୍। ଏବେ ମଧ୍ୟ ଅଛି, ଏବେ ମଧ୍ୟ କରାଯାଇଛି। ଭାରତ ଚୀନ ମଧ୍ୟରେ ନିର୍ଦ୍ଧାରଣ କରାଯାଇଥିବା ସୀମାକୁ କ'ଣ କୁହାଯାଏ ପିଲେ? ମ୍ୟାକମୋହନ ଲାଇନ୍। ମନେ ରଖିବ, ଏମସିକ୍ୟୁରେ କାମରେ ଲାଗିବ ପିଲାମାନେ। ଭାରତ ଓ ଚୀନ ମଧ୍ୟରେ ନିର୍ଦ୍ଧାରଣ କରାଯାଇଥିବା ସୀମାକୁ କ'ଣ କୁହାଯାଏ? ମ୍ୟାକମୋହନ ଲାଇନ୍ କୁହାଯାଏ। ଚୀନ ସହିତ ଲାଗିଥିବା ଭାରତର ପଶ୍ଚିମ ପୂର୍ବ ଓ ଉତ୍ତର ପୂର୍ବ ସୀମା ପ୍ରାୟ 4057 କିମି ଲମ୍ବା କ୍ଷେତ୍ର ଥିଲା। ମନେ ରଖିବ ପିଲେ, କ'ଣ କହିଲି? ଚୀନ ସହିତ ଲାଗିଥିବା ଭାରତର ପଶ୍ଚିମ ପୂର୍ବ ଓ ଉତ୍ତର ପୂର୍ବ ସୀମା ପ୍ରାୟ କେତେ? 4057 କିଲୋମିଟର। ଏହି ମ୍ୟାକମୋହନ ଲାଇନ୍ ମାନିବାକୁ ଚୀନ ପ୍ରସ୍ତୁତ ନଥିଲା। ମନେ ରଖିବ, ଯେଉଁ ମ୍ୟାକମୋହନ ଲାଇନ୍ଟା ତିଆରି କରାଗଲା, ଯେଉଁ ପକାଗଲା, ସେ ଲାଇନ୍କୁ ମାନିବାକୁ କିଏ ପ୍ରସ୍ତୁତ ନଥିଲା? ଚୀନ ପ୍ରସ୍ତୁତ ନଥିଲା। ଭାବ ଟିକେ, ଚୀନ ଜାମ୍ମୁ କାଶ୍ମୀର ଅଞ୍ଚଳ, ଲଦାଖର ଅକ୍ସାଇ ଚୀନ ଓ ଅରୁଣାଚଳ ପ୍ରଦେଶକୁ ନିଜର ଇଲାକା ବୋଲି ଦାବି କଲା। ଦେଖ, କିଏ? ଚୀନ। ଜାମ୍ମୁ କାଶ୍ମୀରକୁ ସେ କ'ଣ କଲା ଯେ ଏଇ ଜାମ୍ମୁ କାଶ୍ମୀର ହେଉଛି ମୋର ଇଲାକା, ଲଦାଖର କ'ଣ ଅକ୍ସାଇ ଚୀନ ହେଉଛି ମୋ ଇଲାକା, ଅରୁଣାଚଳ ପ୍ରଦେଶର କ'ଣ ନିଜର ଇଲାକା ବୋଲି ସେ ଖାଲି ଭାବିଲା, ମୋ ଇଲାକା ବୋଲି ଭାବିଲା। କିଏ? ଚୀନ। ହେଲେ 1957ରୁ 1959 ମସିହା ମଧ୍ୟରେ ଭାରତରେ ଥିବା ଅକ୍ସାଇ ଚୀନ ଅଞ୍ଚଳକୁ ନିଜର ଅକ୍ତିଆରକୁ ନେଇ କ'ଣ କଲା ପିଲେ ଯେ 1957ରୁ 1959 ମସିହା ମଧ୍ୟରେ ଭାରତରେ ଥିବା ଅକ୍ସାଇ ଚୀନ ଅଞ୍ଚଳକୁ ନେଇ ବା ନିଜ ଅକ୍ତିଆରକୁ ନେଇ ସେଠାରେ କ'ଣ କରିଥିଲା? ରାସ୍ତା ନିର୍ମାଣ କରିଦେଲା। କିଏ? ଚୀନ। ଯେଉଁ ଅକ୍ସାଇ ଚୀନ ଥିଲା, ଲଦାଖର ଯେଉଁ ଅକ୍ସାଇ ଚୀନ ବୋଲି କୁହାଯାଉଛି, ସେ ଅଞ୍ଚଳକୁ ନେଇକି ସେ କ'ଣ କରିଦେଲା ପିଲେ ଯେ ରାସ୍ତା ନିର୍ମାଣ କରିଦେଲା। କିଏ? ଚୀନ। କେତେ? 1957ରୁ 1959 ମସିହା ମଧ୍ୟରେ ଅକ୍ସାଇ ଅଞ୍ଚଳକୁ ନିଜ ଇଲାକା ହିସାବରେ ଚୀନ କ'ଣ କଲା? ମାନଚିତ୍ରରେ ଦର୍ଶାଇଲା। ସେ କ'ଣ କରିଦେଲା? ମ୍ୟାପ୍ ତିଆରି କରିଦେଲା। ସେ ଯେଉଁ ଅକ୍ସାଇ ଚୀନକୁ, ସେ ଅକ୍ସାଇ ଅଞ୍ଚଳକୁ, ସରି ପିଲେ, ସେ ଅକ୍ସାଇ ଅଞ୍ଚଳକୁ ସେ କ'ଣ କରିଦେଲା? ନିଜ ଇଲାକା ଭାବିକି ସେ କ'ଣ କରିଦେଲା? ଗୋଟେ ମ୍ୟାପ୍ ତିଆରି କରିଦେଲା। କିଏ? ମାନଚିତ୍ର ତିଆରି କରିଦେଲା। ଭାରତ କ'ଣ ଚୁପ୍ ହେଇ ବସିକି ରହିବ କି? ଏମିତି କାମ କରିବ କହିଲେ, ଅତ୍ୟାଚାର କରିବ କହିଲେ, ଏ ପ୍ରକାର କାମ କଲା ବୋଲେ ମାନେ କେଉଁଥିପାଇଁ? ସେ ସୀମା ବିବାଦ ପାଇଁ, ଯେଉଁ ସୀମା ପାଇଁ, ଯେଉଁ ବର୍ଡ଼ର ପାଇଁ ଯେଉଁ ପ୍ରକାର ଚାଲିଥିଲା। କିଏ? ଚୀନ। ତାପରେ ଆସିବ କ'ଣ? ଯୁଦ୍ଧ। ଯୁଦ୍ଧ ହେବ କାହା କାହା ମଧ୍ୟରେ? ଭାରତ ଓ ଚୀନ ମଧ୍ୟରେ। ଦେଖ, 1959 ମସିହାରେ ଜୁଲାଇ ମାସରେ ଚୀନ ସୈନ୍ୟମାନେ ଭାରତୀୟ ସୈନ୍ୟମାନଙ୍କୁ ବନ୍ଦୀ କରି ନେଇଥିଲେ 1959 ମସିହାରେ। କାହିଁକି ନା ଉଣେଇଶହ କ'ଣ 57 ଠାରୁ 1959 ମଧ୍ୟରେ ସେ କ'ଣ କରିଥିଲା? ଅକ୍ସାଇକୁ ନିଜ ଅଞ୍ଚଳକୁ ନେଇଗଲା, ମ୍ୟାପ୍ ତିଆରି କଲା। ଆଉ କ'ଣ କଲା ଯେ 1959 ମସିହାରେ ଜୁଲାଇ ମାସରେ ଯେଉଁ ଚୀନର ସୈନ୍ୟମାନେ ଥିଲେ, ଭାରତୀୟ ସୈନ୍ୟମାନଙ୍କୁ ବନ୍ଦୀ କରି ନେଇଥିଲେ। ଅକ୍ଟୋବର ମାସରେ 9 ଜଣ ଭାରତୀୟ ସୈନ୍ୟଙ୍କୁ କ'ଣ କରିଥିଲା? ହତ୍ୟା କରିଥିଲା। ଏପ୍ରିଲରେ କ'ଣ କଲା? ଜୁଲାଇରେ କ'ଣ କଲା ଯେ ବନ୍ଦୀ କଲା। କେତେ ଜଣଙ୍କୁ ହତ୍ୟା କରିଦେଲା? ଅକ୍ଟୋବର ମାସରେ 9 ଜଣଙ୍କୁ ହତ୍ୟା କରିଦେଲା। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିଲା ଓ ଆଲୋଚନା କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। 1962 ମସିହା ଅକ୍ଟୋବର 20 ତାରିଖରେ ଭାରତର ପଶ୍ଚିମ ଓ ପୂର୍ବ ପଟ ଉପରେ କ'ଣ କରିଥିଲା? ଚୀନ ଆକ୍ରମଣ କଲା, ପୁଣି ଆକ୍ରମଣ କରିଥିଲା। ଏଇଟା ମନେ ରଖିବ। ସେତେବେଳେ ମୁଁ ପଢ଼େଇଥିଲି, ଯେତେବେଳେ ଭାରତର ବୈଦେଶିକ ନୀତି ପଢ଼େଇଥିଲେ ନାହିଁ, କ'ଣ କହିଲି?
1962 ମସିହା ଅକ୍ଟୋବର 20 ତାରିଖରେ ଭାରତର ପଶ୍ଚିମ ଓ ପୂର୍ବ ପଟ କ'ଣ କରିଥିଲା ବୋଲି? ପୂର୍ବ ପଟ ଉପରେ ଚୀନ ଆକ୍ରମଣ କରିଥିଲା। ଅରୁଣାଚଳ ପ୍ରଦେଶର ଅନେକ ଅଞ୍ଚଳକୁ ଅକ୍ତିଆର କଲା। ଦ୍ୱିତୀୟ ଥର ପାଇଁ ଚୀନ ପୂର୍ବପଟେ ଆକ୍ରମଣ କରି ଭାରତୀୟ ସୀମାକୁ ଅତିକ୍ରାନ୍ତ କରି ଆସାମ ପର୍ଯ୍ୟନ୍ତ ମାଡ଼ି ଆସିଥିଲା। ମନେ ରଖିଥିଲେ, ସେକେଣ୍ଡ ଟାଇମ୍ କ'ଣ କରିଥିଲା ଯେ ଚୀନ ପୂର୍ବ ପଟେ ଆକ୍ରମଣ କରି ଭାରତୀୟ ସୀମା ଅତିକ୍ରମ କରି ଆସାମ ପର୍ଯ୍ୟନ୍ତ କ'ଣ ହେଇଥିଲା? ମାଡ଼ି ଆସିଥିଲା। ଆଉ କାହାକୁ ମଧ୍ୟ ଅକ୍ତିଆର କରିଥିଲା? ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳ ଥିଲା, ସେ ଅଞ୍ଚଳକୁ ମଧ୍ୟ କ'ଣ କରିଥିଲା? ଅକ୍ତିଆର କରିଥିଲା। ଶେଷରେ 1962 ମସିହା ନଭେମ୍ବର 21 ତାରିଖରେ ଚୀନ ଏକତରଫା ଯୁଦ୍ଧ ବିରତି ଘୋଷଣା କଲା। କେବେ? 1962 ମସିହା ନଭେମ୍ବର 21 ତାରିଖରେ ଚୀନ ଏକତରଫା ଭାବରେ କ'ଣ କରିଥିଲା? ଯୁଦ୍ଧ ବିରତି ଘୋଷଣା କଲା। ଯୁଦ୍ଧ ପରେ କଲମ୍ବୋଠାରେ ଅନୁଷ୍ଠିତ ଆଲୋଚନା ଅନୁସାରେ ନିୟନ୍ତ୍ରଣ ରେଖାର ପ୍ରାୟ 20 କିମି ପଛକୁ ଫେରି ଯାଇଥିଲେ ମଧ୍ୟ ଭାରତର ପ୍ରାୟ କେତେ 38,000 ବର୍ଗ ମାଇଲ ଅଞ୍ଚଳ ନିଜ କବ୍ଜାରେ ରଖିଥିଲା। ଦେଖ ପିଲି, ଯୁଦ୍ଧ ପରେ ଯେତେବେଳେ ଯୁଦ୍ଧ ହେଲା, ଯୁଦ୍ଧ ହେଲା ପରେ କ'ଣ ହେଲା ପିଲି? କଲମ୍ବୋଠାରେ, କେଉଁଠି? କଲମ୍ବୋଠାରେ କ'ଣ ହେଇଥିଲା ପିଲି ଯେ ଅନୁଷ୍ଠିତ ହେଇଥିଲା, ଆଲୋଚନା ହୋଇଥିଲା। ଆଲୋଚନା ହୋଇଥିଲେ ମଧ୍ୟ ନିୟନ୍ତ୍ରଣ ରେଖାର ପ୍ରାୟ 20 କିମି ପଛକୁ ଫେରି ଯାଇଥିଲେ। ମାନେ ଆଲୋଚନା ହେଲା, ଆଲୋଚନା ହେଲା ମଧ୍ୟ ପ୍ରାୟ 20 କିମି ପଛକୁ ଫେରି ଯାଇଥିଲେ ମଧ୍ୟ ଭାରତର 38,000 ବର୍ଗ ମାଇଲ ଅଞ୍ଚଳ ନିଜ କବ୍ଜାରେ ରଖିଥିଲା। କିଏ ପିଲି? ମନେ ରଖିବ, ଚୀନ। ଏହି ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ ନଥିଲା। ଯୁଦ୍ଧ ସମୟରେ ବ୍ରିଟେନ ଓ ଆମେରିକା ସାହାଯ୍ୟ ମାଗି ବିଫଳ ହୋଇଥିଲେ। ଦେଖ ପିଲେ, କିଏ? ଯୁଦ୍ଧ ସମୟରେ ବ୍ରିଟେନ ଓ ଆମେରିକାର ସାହାଯ୍ୟ ମାଗି କିଏ ବିଫଳ ହୋଇଥିଲେ? ଭାରତ ବିଫଳ ହୋଇଥିଲେ। ମନେ ରଖିବ ପିଲେ, ଯୁଦ୍ଧ ପାଇଁ ଆଦୌ ପ୍ରସ୍ତୁତ ନଥିଲା। ସେ ଯେଉଁ ପ୍ରକାର କାମ କଲା ପିଲେ, ସେ କ'ଣ କଲା ପିଲେ? ଯୁଦ୍ଧ ପାଇଁ ଆଦୌ ପ୍ରସ୍ତୁତ ନଥିଲା। ଚୀନର ଆକ୍ରମଣକୁ ଆଧାର କରି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଦୁଇ ଭାଗରେ ବିଭକ୍ତ ହୋଇଥିଲା। କ'ଣ କହିଲି? ଚୀନର ଆକ୍ରମଣକୁ ଆଧାର କରି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଯୁଦ୍ଧ ସେ ଯେଉଁ ପ୍ରକାର କାମ କଲା, ତାପରେ କେମିତି ଯେ ଚୀନ ଆକ୍ରମଣ ପରେ କେଉଁ ପ୍ରକାର ଭାବେ ସମ୍ପର୍କ ଆଉଥରେ ଦେଖିବା। ଚୀନ ଆକ୍ରମଣ ପରେ ଭାରତ ଚୀନ ସମ୍ପର୍କ। ସେ ଆକ୍ରମଣ କଲା, ପୁଣି ଆଉଥରେ କଥାବାର୍ତ୍ତା ହେଇଥିବେ, ଆମେ ଯୁଦ୍ଧ କରିବା ନାହିଁ, ଆମେ ଆରାମସେ ରହିବା, ଏ ପ୍ରକାର ଚାଲିଥିବ ନା ନାହିଁ? କେମିତି ସମ୍ପର୍କ ଅଛି ଦେଖିବା। ଦେଖ ପିଲେ, କ'ଣ ଭାରତ ଚୀନ ମଧ୍ୟରେ ନୂଆ ସମ୍ପର୍କ। ଯେତେବେଳେ ଆକ୍ରମଣ ହେଲା, ତାପରେ ନୂଆ ସମ୍ପର୍କ ସୃଷ୍ଟି ହେଲା। ଦେଖ କ'ଣ ଦେଇଛି। ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହିସାବରେ 1988 ମସିହାରେ ଚୀନ ଗସ୍ତ କରିଥିଲେ। ମନେ ରଖିବେ ପିଲେ, ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହିସାବରେ କ'ଣ କରିଥିଲେ ପିଲେ? 1988 ମସିହାରେ, 88 ମସିହାରେ କ'ଣ କରିଥିଲେ ପିଲେ? ଚୀନ ଗସ୍ତ କରିଥିଲେ। ଏହାପରେ ଦୁଇ ଦେଶର ସମ୍ପର୍କ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା। ମନେ ରଖିବେ ପିଲେ, ଦୁଇ ଦେଶ ମଧ୍ୟରେ କ'ଣ ହେଇଥିଲା ପିଲେ? ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା। 1991 ମସିହାରେ ଲି ପେଙ୍ଗ, କ'ଣ କହିଲି? 1951 ମସିହାରେ ଲି ପେଙ୍ଗ କ'ଣ କରିଥିଲେ? ଭାରତ ଗସ୍ତରେ ଆସିଥିଲେ। 1992 ମସିହାରେ ଭାରତର ଯିଏକି ରାଷ୍ଟ୍ରପତି ଆର୍ ଭେଙ୍କଟରମଣ, କ'ଣ ପିଲେ? ଆର୍ ଭେଙ୍କଟରମଣ ଚୀନ ଗସ୍ତରେ ଯାଇଥିଲେ। ମନେ ରଖିବ, କ'ଣ କହିଲି? 1991 ମସିହାରେ ଲି ପେଙ୍ଗ କ'ଣ ଆସିଥିଲେ? ଭାରତ ଗସ୍ତରେ ଆସିଥିଲେ। ଆଉ 1992 ମସିହାରେ ଭାରତର ରାଷ୍ଟ୍ରପତି କେଉଁଠି ଯାଇଥିଲେ? ଆର୍ ଭେଙ୍କଟରମଣ ଚୀନ ଗସ୍ତରେ ଯାଇଥିଲେ। ଦୁଇ ଦେଶ ମଧ୍ୟରେ ସୀମାରେ ଥିବା କ'ଣ ସୈନ୍ୟ ହ୍ରାସ କରିବା ସହିତ ଉଚ୍ଚ ସ୍ତରରେ ସାମରିକ ବୈଠକ କରିବାକୁ ଉଭୟ ଦେଶ ରାଜି ହୋଇଥିଲେ। ମନେ ରଖିବା ପିଲେ ଯେ ସେଠି ଗଲା ପରେ କ'ଣ ହେଇଥିଲା? ଦୁଇ ଜଣଙ୍କ ମଧ୍ୟରେ କ'ଣ କଥା ହେଇଥିଲେ ଯେ କ'ଣ ସୀମାରେ ଥିବା ସୈନ୍ୟକୁ କ'ଣ କରିବା ପାଇଁ? ହ୍ରାସ କରିବା ପାଇଁ ଆଉ ଉଚ୍ଚ ସ୍ତରରେ ସାମରିକ ବୈଠକ କରିବାକୁ ଉଭୟ ଦେଶ କ'ଣ ହେଇଥିଲେ? ରାଜି ହୋଇଥିଲେ। ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିବାବେଳେ ଚୀନ ପ୍ରଧାନମନ୍ତ୍ରୀ ଲି ପେଙ୍ଗଙ୍କ ମଧ୍ୟରେ ସୀମା, ବାଣିଜ୍ୟ କାରବାର, ପରିବେଶ, ରେଡ଼ିଓ, ଟେଲିଭିଜନ ପ୍ରସାରଣ କ୍ଷେତ୍ରରେ କ'ଣ ହେଇଥିଲା ପିଲେ? ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ମନେ ରଖିବ, କ'ଣ କହିଲି? ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିବାବେଳେ ଚୀନ ପ୍ରଧାନମନ୍ତ୍ରୀ କିଏ? ଲି ପେଙ୍ଗଙ୍କ ମଧ୍ୟରେ କ'ଣ ହେଇଥିଲା?
ସୀମା, ବାଣିଜ୍ୟ କାରବାର, ପରିବେଶ, ରେଡ଼ିଓ ଟେଲିଭିଜନ ପ୍ରସାରଣ କ୍ଷେତ୍ରରେ କ'ଣ ହେଇଥିଲା ବୋଲି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1993 ମସିହାରେ ଭାରତ ଚୀନ ଏକ ମିଳିତ ରାଜିନାମାରେ ସ୍ୱାକ୍ଷର କଲେ। ମନେ ରଖିବା କ'ଣ? 1993 ମସିହାରେ ଭାରତ ଚୀନ ଏକ ମିଳିତ ରାଜିନାମାରେ ସ୍ୱାକ୍ଷର କଲେ। କ'ଣ କ'ଣ? ଉଭୟ ଦେଶ ମଧ୍ୟରେ ଥିବା ପ୍ରାକୃତିକ ନିୟନ୍ତ୍ରଣ, ଯେ ଉଭୟ ଦେଶ ମଧ୍ୟରେ ଥିବା ଯେଉଁ ପ୍ରାକୃତିକ ନିୟନ୍ତ୍ରଣ ରେଖାକୁ କ'ଣ କରିବା? ସମ୍ମାନ ଦେବାକୁ ରାଜି ହେଲେ। ବୁଝିପାରୁଛେ ନା? ଯେଉଁ ପ୍ରାକୃତିକ ନିୟନ୍ତ୍ରଣ ରେଖା ଅଛି, ସେ ପ୍ରାକୃତିକ ନିୟନ୍ତ୍ରଣ ରେଖାକୁ ସେମାନେ କ'ଣ କରିବାକୁ ରାଜି ହେଲେ? ସମ୍ମାନ ଦେବାକୁ ରାଜି ହେଲେ। ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ହେଲା। କେବେ? 1993 ମସିହାରେ। 1998 ମସିହାରେ ମେ ମାସରେ ଭାରତର ପରମାଣୁ ବୋମା ପରୀକ୍ଷଣ ଦୁଇ ରାଷ୍ଟ୍ରର ଉନ୍ନତି ଆଣିପାରି ନଥିଲା। ମନେ ରଖିବା ପିଲେ, କ'ଣ କହିଲି? 1998 ମସିହା ମେ ମାସରେ ଭାରତର ପରମାଣୁ ବୋମା ପରୀକ୍ଷଣ ଦୁଇ ରାଷ୍ଟ୍ର ଉନ୍ନତି ଆଣିପାରି ନଥିଲା। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବାବେଳେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ କାରବାର ବୃଦ୍ଧି ପାଇ 2008 ମସିହା ବେଳକୁ ଚୀନ ଭାରତର ସବୁଠାରୁ ଅଧିକ ବାଣିଜ୍ୟ କାରବାର ରାଷ୍ଟ୍ରରେ ପରିଣତ ହେଲା। ମନେ ରଖିବା ପିଲେ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବାବେଳେ ଉଭୟ ଦେଶ ମଧ୍ୟରେ କ'ଣ ହେଇଥିଲା? ବାଣିଜ୍ୟ କାରବାର ବୃଦ୍ଧି ପାଇ 2008 ମସିହା ବେଳକୁ ଚୀନ ଭାରତ ସବୁଠାରୁ ଅଧିକ ବାଣିଜ୍ୟ କାରବାର ରାଷ୍ଟ୍ରରେ ପରିଣତ ହେଇଥିଲା। ଦୁଇ ଜଣ ଯାକ, ଦୁଇ ଦେଶ ଗୁଡ଼ାକ 2008 ମସିହା ବେଳକୁ କ'ଣ ହେଇଥିଲା ଯେ ଅଧିକ ବାଣିଜ୍ୟ କାରବାର ରାଷ୍ଟ୍ରରେ ପରିଣତ ହୋଇଥିଲା। 2012 ମସିହା ବେଳକୁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ବୃଦ୍ଧି ପାଇ 73.9 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଥିଲା। ମନେ ରଖିବ ପିଲେ, କେତେ ମସିହା ବେଳକୁ? 2012 ମସିହା ବେଳକୁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ଏମିତି ପ୍ରକାର ବୃଦ୍ଧି ପାଇଲା ଯେ 73.9 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଥିଲା। 2009 ମସିହାରେ ବ୍ରିକ୍ସକୁ ନେଇ କ'ଣ ପିଲେ? 2009 ମସିହାରେ ବ୍ରିକ୍ସକୁ ନେଇ ଗଠିତ ରାଷ୍ଟ୍ର ବାଣିଜ୍ୟ ଗୋଷ୍ଠୀରେ ଦୁଇ ରାଷ୍ଟ୍ର ସଭ୍ୟ ହୋଇ ଆର୍ଥିକ କ୍ଷେତ୍ରରେ କ'ଣ କରିଥିଲେ? ସହଯୋଗର ହାତ ବଢ଼ାଇଥିଲେ। ମନେ ରଖିବେ ପିଲେ, 2009 ମସିହାରେ ବ୍ରିକ୍ସକୁ ନେଇ ଗଠିତ ରାଷ୍ଟ୍ର ବାଣିଜ୍ୟ ଗୋଷ୍ଠୀରେ ଦୁଇ ରାଷ୍ଟ୍ର କ'ଣ ହେଇଥିଲେ ପିଲେ? ସଭ୍ୟ ହୋଇ ଆର୍ଥିକ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଥିଲେ। 2013 ମସିହାରେ ଚୀନ ପ୍ରଧାନମନ୍ତ୍ରୀ ଲି କ୍ୱିଙ୍ଗ ଓ 2014 ମସିହାରେ ଚୀନର ରାଷ୍ଟ୍ରପତି ଜିଆଙ୍ଗଫିଙ୍ଗ ଭାରତ ଗସ୍ତରେ ଆସିଥିଲେ। ମନେ ରଖିବେ ପିଲେ, 2013 ମସିହାରେ ଚୀନର ପ୍ରଧାନମନ୍ତ୍ରୀ କିଏ ଥିଲେ? ଲି କ୍ୱିଙ୍ଗ। ଆଉ 2014 ମସିହାରେ ଚୀନର ରାଷ୍ଟ୍ରପତି ଜିଆଙ୍ଗଫିଙ୍ଗ ଭାରତ ଗସ୍ତରେ ଆସିଥିଲେ। 2015 ମସିହା ମେ ମାସରେ ଭାରତର ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି ଚୀନ ଗସ୍ତ କରିଥିଲେ। ଦୁଇ ଦେଶ ମଧ୍ୟରେ 24ଟି କ୍ଷେତ୍ରରେ କ'ଣ ହେଇଥିଲା ପିଲେ? 10 ବିଲିୟନ ଆମେରିକା ଡଲାରର ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ମନେ ରଖିବେ ପିଲେ, କେତୋଟି? 24ଟି କ୍ଷେତ୍ରରେ 10 ବିଲିୟନ ଆମେରିକୀୟ ଡଲାରର ରାଜିନାମା ସ୍ୱାକ୍ଷରିତ ହୋଇଥିଲା। କାହା କାହା ମଧ୍ୟରେ? ଭାରତ ଚୀନ ମଧ୍ୟରେ। ତାପରେ ଦେଖିବା କ'ଣ ଯେ ସାମ୍ପ୍ରତିକ ସ୍ଥିତି। ନେକ୍ସଟ ପଏଣ୍ଟ କ'ଣ ଦେଇଛି ଦେଖିବା, ସାମ୍ପ୍ରତିକ ସ୍ଥିତି। ଦେଖ, ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଆଣିଥିଲେ ମଧ୍ୟ ସୀମା ବିବାଦ ଲାଗି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସୀମା ବିବାଦ କ'ଣ ହେଇଛି ବୋଲି ଲାଗି ରହିଛି। 2014 ମସିହାରେ ଚୀନ ସେନା 2 କିମି ଭିତରକୁ ପ୍ରବେଶ କରିଥିଲେ। ମନେ ରଖିବେ ପିଲେ, କ'ଣ କହିଲି? 2014 ମସିହାରେ ଚୀନର ସେନା 2 କିମି ଭିତରକୁ ପ୍ରବେଶ କରିଥିଲେ ଓ ପୂର୍ବଭଳି ଚୀନ ଭାରତର ଅରୁଣାଚଳ ପ୍ରଦେଶ ଉପରେ ନିଜର ଦୃଷ୍ଟି ଜାରି ରଖିଥିଲା। କିଏ? ଚୀନ। ଚୀନ କ'ଣ କରିଥିଲା? ପୂର୍ବଭଳି ଭାରତର ଯେଉଁ ଅରୁଣାଚଳ ପ୍ରଦେଶ ଥିଲା, ସେ ଉପରେ କ'ଣ କରିଥିଲା ପିଲେ? ନିଜର ଦୃଷ୍ଟି ଜାରି ରଖିଥିଲା। ଚୀନ ପାକିସ୍ତାନ ଯୁଦ୍ଧ ଅସ୍ତ୍ର ଆର୍ଥିକ କରିବା ସହିତ ସନ୍ତ୍ରାସବାଦୀ ଗୋଷ୍ଠୀଙ୍କୁ ସମର୍ଥନ କରିଆସିଛି। ଚୀନ କ'ଣ କରିଛି ପିଲେ? ପାକିସ୍ତାନ ଯେଉଁ ଯୁଦ୍ଧ ଚାଲୁଛି, ପାକିସ୍ତାନରେ କ'ଣ କରିଥିଲା? ଅସ୍ତ୍ର ଆର୍ଥିକ ହେଲା କ'ଣ ଆର୍ଥିକ କରିବା ସହିତ, ଅର୍ଥ ଆର୍ଥିକ ସହଯୋଗ କରିବା ସହିତ ସନ୍ତ୍ରାସବାଦୀ ଗୋଷ୍ଠୀଙ୍କୁ କ'ଣ କରିଛି? ସମର୍ଥନ କରିଆସିଛି। ଦକ୍ଷିଣ ଏସିଆର ଭାରତର ଶକ୍ତିକୁ କମ୍ କରିବା ପାଇଁ ନେପାଳ, ଶ୍ରୀଲଙ୍କା, ବାଂଲାଦେଶ ସହିତ ଚୀନ ସାମରିକ ସମୃଦ୍ଧି କରୁଛି। ମନେ ରଖିବା ପିଲେ ଯେ ଏପଟୁ ଦେଖିଲେ କାହାକୁ ସପୋର୍ଟ କରୁଛି ଚୀନ? ପାକିସ୍ତାନ ଯୁଦ୍ଧ, ମାନେ ଯୁଦ୍ଧରେ ପାକିସ୍ତାନକୁ କ'ଣ କରୁଛି? ଅସ୍ତ୍ର ସହଯୋଗ କରୁଛି, ଆର୍ଥିକ ସହାୟତା ଯୋଗାଉଛି ଆଉ ସନ୍ତ୍ରାସବାଦୀମାନଙ୍କୁ ସମର୍ଥନ କରୁଛି। କିଏ? ଚୀନ ପାକିସ୍ତାନକୁ। ଆଉ ଦକ୍ଷିଣ ଏସିଆରେ ଭାରତର ଶକ୍ତିକୁ କମ୍ କରିବା ପାଇଁ, ଯେଉଁ ଭାରତର ଶକ୍ତି ଅଛି, ଭାରତର ଯେଉଁ ପାୱାର ଅଛି, ତାକୁ କମ୍ କରିବା ପାଇଁ କ'ଣ କରୁଛି? ନେପାଳ, ଶ୍ରୀଲଙ୍କା ଆଉ ବାଂଲାଦେଶ ସହିତ କ'ଣ କରୁଛି? ସମ୍ପର୍କ ରଖୁଛି। କିଏ? ଚୀନ। ଭାରତ, ଭୁଟାନ ଓ ଚୀନ ମଧ୍ୟରେ, ଭାରତ, ଭୁଟାନ ଓ ଚୀନ ମଧ୍ୟରେ ଡୋକଲାମ ସୀମାକୁ ନେଇ ଏକ ନୂଆ ବିବାଦ ଦେଖାଯାଇଛି। କାହା କାହା ମଧ୍ୟରେ? ମନେ ରଖିବା ପିଲେ, ଏଇଟା ଗୋଟେ ସୁନ୍ଦର କଥା, MCQ ତୁମର କାମରେ ଲାଗିବ। ଭାରତ, ଭୁଟାନ, ଚୀନ ମଧ୍ୟରେ ସୀମାକୁ କ'ଣ କୁହାଯାଏ? ଡୋକଲାମ। କ'ଣ? ଡୋକଲାମ ବୋଲି କୁହାଯାଏ ପିଲେ। ଭାରତ, ଭୁଟାନ ଓ ଚୀନ ସୀମା କ'ଣ କୁହାଯାଏ? ଡୋକଲାମ ବୋଲି କୁହାଯାଏ। ଏଇ ଯେଉଁ ଡୋକଲାମ ସୀମାକୁ ନେଇ କ'ଣ ହେଇଛି? ଏ ତିନୋଟି ଦେଶରେ କ'ଣ ହେଇଛି ପିଲେ? ବିବାଦ ଦେଖାଯାଇଛି, ନୂଆ ବିବାଦ ଦେଖାଯାଇଛି ବୋଲି କୁହାଯାଉଛି। ଡୋକଲାମ ଅଞ୍ଚଳଟି ଭାରତ, ଚୀନ, ଭୁଟାନକୁ ଯୋଡ଼ୁଥିବା ଏକ ସ୍ଥାନ। ଯେଉଁ ଡୋକଲାମ ଅଞ୍ଚଳଟି ଅଛି, କ'ଣ ଅଛି? ଭାରତ, ଚୀନ, କ'ଣ ଭୁଟାନକୁ ଯୋଡ଼ୁଥିବା ଏକ ସ୍ଥାନ। ଭାରତ, ଚୀନ କ'ଣ କରୁଛି? ଏ ଯେଉଁ ଭୁଟାନକୁ କ'ଣ କରୁଛି? ଯୋଡ଼ିକି ରଖୁଛି, ଯେଉଁଟା ଗୋଟେ ଅଞ୍ଚଳ ଥିଲା ଡୋକଲାମ। 2017 ମସିହା ଜୁନ୍ ମାସରେ ଚୀନ ଏହି ଅଞ୍ଚଳକୁ ନିଜର ବୋଲି ଦାବି କଲା। କିଏ? 2017 ମସିହାରେ କିଏ ପିଲେ? ଚୀନ। ଚୀନ କ'ଣ କଲା? ଜୁନ୍ ମାସରେ କ'ଣ କଲା? ଏ ଅଞ୍ଚଳ ନିଜର ବୋଲି ଦାବି କରିଥିଲା। ସେହି ସ୍ଥାନରେ ସୈନ୍ୟ ଠୁଳ କରି ରଖିଛି, ଯାହା ଏବେ ବି ଦୁଇ ଦେଶ ମଧ୍ୟରେ ବିବାଦ ତୁଟି ନାହିଁ। 2017 ମସିହା ଜୁନ୍ ମାସରେ ଚୀନ କ'ଣ କରିଥିଲା? ଏହି ଅଞ୍ଚଳକୁ ନିଜର ବୋଲି ସେ କ'ଣ କରୁଛି? ଦାବି କରୁଛି। ଏ ଜାଗାଟା ମୋର, ଏ ଜାଗାଟା ମୋର ବୋଲି ଏବେ ପର୍ଯ୍ୟନ୍ତ ସେ କ'ଣ କରୁଛି? ଦାବି କରୁଛି। ଆଉ କ'ଣ କରୁଛି? ସେଇ ସ୍ଥାନରେ ସୈନିକ ଗୁଡ଼ିକୁ କ'ଣ କରୁଛି? ଠୁଳ କରି ରଖିଅଛି। କିଏ? ଚୀନ। ଏ ପ୍ରକାର ଭାବରେ ସେ କାମ କରି ଆସିଛି।